ଜୟ ଜଗନ୍ନାଥ। ଫୋନ୍ରେ ଫର୍ମ ପକାଇଲା ବେଳେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହୁଏ ଡକୁମେଣ୍ଟ। ଡକୁମେଣ୍ଟ ସ୍କାନ୍ କରିବା ସାଇଜ୍ରେ କେଉଁ ସାଇଜ୍ରେ, ଧର 200 କେବିରେ ମାଗିଛି, ତାକୁ 200 କେବିରେ ପିଡିଏଫ୍ରେ କେମିତି କରିବେ? ମନ ଇଚ୍ଛା, ମୋର 150 କେବିର ପିଡିଏଫ୍ ଦରକାର, 150 କେବିର ହିଁ ପିଡିଏଫ୍ ମୁଁ ପାଇମି। କି ଜେପିଇଜି ଦରକାର ତ ଜେପିଇଜି ତ କମ୍ପ୍ରେସ୍ କରିବା ବହୁତ ସହଜ, ଅନଲାଇନ୍ରେ ହେଇଯିବ। ବଟ୍ ପିଡିଏଫ୍ କେମିତି କମ୍ପ୍ରେସ୍ କରିବା? ତାଠୁ ବଡ଼ କଥା ହେଲା ପିଡିଏଫ୍ ସ୍କାନର୍ ଭଲଟେ ଗୋଟେ କେଉଁଠି ବି ମିଳିବନି। ପ୍ଲେ ଷ୍ଟୋର୍ ଖୋଜିବ, ହଜାରେ ଆଡ଼ଭର୍ଟାଇଜମେଣ୍ଟ ଆସୁଥିବ। ବିନା ଆଡ଼ଭର୍ଟାଇଜମେଣ୍ଟ ବାଲା ପିଡିଏଫ୍ ସ୍କାନର୍, ଯେଉଁଟା ଆପଣଙ୍କର ବହୁତ କାମରେ ଆସିବ ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ବାକି ଯେଉଁମାନେ ଫର୍ମ ପକାଉଛନ୍ତି ଆମର ପିଏମ୍ କିଷାନ, କାଳିଆ, ସେ ସବୁରେ କାମରେ ଆସିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ, ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ବହୁତ ହେଲ୍ପଫୁଲ୍ ହେବ। ତା ପାଇଁ ମାତ୍ର ଗୋଟିଏ ଆପ୍ଲିକେସନ୍ ମୁଁ ଆପଣମାନଙ୍କୁ କହିବି, ପ୍ଲେ ଷ୍ଟୋରରେ ମିଳିବ, ଯେଉଁଥିରେ ବିନା ଏଡ଼୍ରେ, ସେ ବି ମାଇକ୍ରୋସଫ୍ଟର ଆପ୍ଲିକେସନ୍। ସେଥିରେ ଆପଣ ସ୍କାନ୍ କରିପାରିବେ, ପିଡିଏଫ୍ରେ ବି କରିପାରିବେ, ଜେପିଜିରେ ବି କରିପାରିବେ, ୱାର୍ଡ଼ ଫର୍ମାଟ୍ରେ କରିପାରିବେ। ସେଥିରେ ଆପଣ ଗୋଟେ ଫଟୋରେ ଯାହା ଲେଖା ହେଇଥିବ ତାକୁ ସ୍କାନ୍ କରିକି ତାକୁ ୱାର୍ଡ଼ରେ କନଭର୍ଟ କରିପାରିବେ, ମାନେ ବହୁତ କିଛି କରିପାରିବେ। ପୁରା ଭିଡ଼ିଓଟା ଦେଖନ୍ତୁ, ଆପଣଙ୍କର ବହୁତ ହେଲ୍ପ ହେବ। ଜୟ ଜଗନ୍ନାଥ। ଗାଇସ୍, ସବୁଠୁ ପ୍ରଥମେ ଆପଣଙ୍କୁ ନିଜର ପ୍ଲେ ଷ୍ଟୋରରୁ ସେ ଆପ୍ଲିକେସନଟା ଡାଉନଲୋଡ଼ କରିଦେବେ, ଯେଉଁଥିରେ ଆମେ ସ୍କାନ୍ କରିବା। ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିବେ ମାଇକ୍ରୋସଫ୍ଟ ଲେନ୍ସ, ଠିକ୍ ଅଛି। ମାଇକ୍ରୋସଫ୍ଟ ଲେନ୍ସ ଯେଉଁଟା ଏଇ ସେକେଣ୍ଡଟା ଅଛି, ମାଇକ୍ରୋସଫ୍ଟ ଲେନ୍ସ ପିଡିଏଫ୍ ସ୍କାନର, ସେଇଟାକୁ ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଆପଣ ଓପନ୍ କରିବେ ତାକୁ ସିମ୍ପଲି, କୌଣସି ରେଜିଷ୍ଟ୍ରେସନ୍, ଲଗ୍ଇନ୍ କିଛି ବି ଦରକାର ନାହିଁ, ଠିକ୍ ଅଛି। ଡାଇରେକ୍ଟ ଆପଣଙ୍କର ସ୍କାନିଂ ଅପସନ୍ ମିଳିଯିବ, ଡାଇରେକ୍ଟ ଓପନ୍ ହେବ। କେମିତି ଏଭଳିଆ ଓପନ୍ ହେବ। ଯଦି ଆପଣଙ୍କୁ ଡକୁମେଣ୍ଟରେ ଡକୁମେଣ୍ଟ ଅପସନ୍ ମିଳିବ କ୍ୟାପଚର୍ କରିବା ପାଇଁ, ତ ମୁଁ ଗୋଟେ ଆଣିଛି ଡକୁମେଣ୍ଟ କରିବା ପାଇଁ ଗୋଟେ କାଗଜଟେ। ତାକୁ ଦେଖନ୍ତୁ କେମିତି ସେ ଏଆଇ ଦ୍ୱାରା ସ୍କାନ୍ କରିନେଲା କେତିକ। ତାକୁ ଆପଣ ବଢ଼େଇ ବି ପାରିବେ। ଧର ମୁଁ ଆକୁ ଫଟୋ ଉଠେଇଲି, ଏଇଠି ଫଟୋ ଭଳିଆ ଅପସନ୍ ଅଛି, କ୍ଲିକ୍ କଲି। ତ ଏତିକ ମୋର ଯଦି କିଛି ଏକ୍ସଟ୍ରା ବଢ଼େଇବାର ଅଛି ତାକୁ ବଢ଼େଇ ବି ପାରିମି, କମେଇ ବି ପାରିମି। ଏଙ୍ଗେଲ୍ ଯେଉଁ ଏଙ୍ଗେଲ୍ ଦରକାର ସେଇ ଏଙ୍ଗେଲ୍ ରହିବ। କନଫର୍ମ କରିଦେମି, ହେଇଗଲା, ଠିକ୍ ଅଛି। ଦୁଇ ପେଜ୍ର କରିବାର ଅଛି ମୋତେ, ଏଇଟା ଫଟୋ ଅନୁସାରେ ବି ରଖିପାରିବ, ୟାକୁ ଆପଣ ସ୍କାନ୍ ବି କରିପାରିବ, ଏଥିରୁ ଆପଣ ଯେଉଁ ଲେଖା ହେଇଛି ତାକୁ ବି କପି କରିପାରିବ, ମାନେ ବହୁତ କିଛି କରିହେବ ଏଥିରେ। କେମିତି ମୁଁ ଦେଖାଉଛି, ଠିକ୍ ଅଛି। ତାପରେ ମୋର ଆଉ ଗୋଟେ ପେଜ୍ କରିବାର ଅଛି, ତ ପ୍ଲସ୍ ଏଡ଼୍ ପେଜ୍ ମାରିବି, ଆଉ ଥରେ ପୁଣି ସେଇଟାକୁ ଉଠେଇବି ଆଉ ଥରେ ତାକୁ ସ୍କାନ୍ କରିବାକୁ କରିଦେଲି। ତ ଏଇଭଳି ଆପଣ ଧର ପଟା ଏକା କରିବାର ଅଛି, ଦୁଇ ପଟ ସାଇଡ଼୍ରେ ହେଇଗଲା, ଦୁଇ ପେଜ୍ ହେଇଗଲା। ନେକ୍ସଟ ଏଇଠି ଯେଉଁ 2 ଲେଖା ହେଇଛି ରେଡ଼୍ କଲର୍ର, ସେଇଠି କ୍ଲିକ୍ କଲେ ଆମକୁ ଦୁଇ ପେଜ୍ର ଏମିତି ଦେଖାଇଦେବ, 1 2, ଠିକ୍ ଅଛି। ତାପରେ ଡନ୍ କରିବେ। ଡନ୍ କଲା ପରେ ଦେଖନ୍ତୁ ଏଇଠି କେଉଁ ଅପସନ୍ରେ ଅଛି। ପିଡିଏଫ୍ରେ ମୋର ସେଭ୍ କରିବାର ଅଛି, ପିଡିଏଫ୍ରେ ଯିବ। ୱାର୍ଡ଼ ଫାଇଲ୍ରେ ଯଦି କରିବାର ଅଛି, ଡକୁମେଣ୍ଟରେ ୱାର୍ଡ଼ରେ ଯିବ। ଆଉ ସିମ୍ପଲ୍ ଗ୍ୟାଲେରୀ କି ଫଟୋ ଅନୁସାରେ କଲେ ଏଇଟାର ଅପସନ୍ ଅଛି, ଠିକ୍ ଅଛି। ଏକାଥରେ ଦୁଇଟାକୁ ବି କରିପାରିବ। ତ ମୁଁ ଆକୁ ଗ୍ୟାଲେରୀରେ ପିଡିଏଫ୍ ବି କରିଦେଉଛି ଆଉ ଜେପିଇଜି ବି କରିଦେଉଛି, ଠିକ୍ ଅଛି। ନେକ୍ସଟ ଆପଣ ତା'ର ନାମ ଗୋଟେ କିଛି ଦେଇଦେବେ, ଫାଇଲ୍ର ନେମ୍, ଯାହା ବି ଆପଣଙ୍କୁ ଖୋଜିବା ପାଇଁ ଫାଇଲ୍ରେ ସହଜ ହେବ। ଯେମିତିକି ଏଇଟାକୁ ମୁଁ ଦେଇଦେଲି ସଞ୍ଜୟ ଦାସ ଡକୁମେଣ୍ଟ, ଠିକ୍ ଅଛି। ଠିକ୍ ମାରିଦେଲି ଆଉ ସେଭ୍ କରିଦେଲି। ଏଇଟା ବର୍ତ୍ତମାନ ସେଭ୍ ହେଇଗଲା। ତ ସେଭ୍ ହେଇଗଲା, ଏବେ ମୁଁ କ'ଣ କରିବି, କେଉଁଠି ସେଭ୍ ହେଇକି ରହିଲା ଦେଖନ୍ତୁ, କହିଦେଉଛି। ଫାଇଲ୍ ମ୍ୟାନେଜରକୁ ଯିବେ, ଆପଣଙ୍କର ମୋବାଇଲର ଫାଇଲ୍ ମ୍ୟାନେଜରକୁ ଗଲେ ଆପଣ ଡକୁମେଣ୍ଟରେ ସିମ୍ପଲ୍ ପାଇଯିବେ, ନହେଲେ ଆପଣଙ୍କୁ ଆପଣଙ୍କର ଇଣ୍ଟରନାଲ୍ ଷ୍ଟୋରେଜକୁ ଯିବାକୁ ପଡ଼ିବ। ଇଣ୍ଟରନାଲ୍ ଷ୍ଟୋରେଜକୁ ଗଲେ ଆପଣଙ୍କୁ ଡକୁମେଣ୍ଟସରେ ଯିବାକୁ ପଡ଼ିବ। ଡକୁମେଣ୍ଟସରେ ଦେଖନ୍ତୁ ଅଫିସ୍ ଲେନ୍ସର ଅପସନ୍ ଅଛି, ସେଇଠି ଆପଣଙ୍କୁ ରହିଗଲା। ସଞ୍ଜୟ ଦାସ ପିଡିଏଫ୍ କେତେ ହେଲା? 1.47 ଏମ୍ବିର ହେଇଗଲା। ତାକୁ କମ୍ପ୍ରେସ୍ କେମିତି କରିମି ଦେଖନ୍ତୁ, ଦୁଇଟା ୱେବସାଇଟ୍ କହୁଛି, ଗୋଟେ ଇମେଜ୍ ପାଇଁ, ଗୋଟେ ଆମର ପିଡିଏଫ୍ ପାଇଁ। ଦୁଇଟା ଏଆଇ ଟୁଲ୍ ଆପଣଙ୍କୁ କହିଦେଉଛି, ସେଇ ଦୁଇଟା ଏଆଇ ଟୁଲ୍ ଆପଣ ୟୁଜ୍ କରିବେ। ଗୁଗୁଲକୁ ଯିବେ, ଠିକ୍ ଅଛି, ସର୍ଚ୍ଚ କରିବେ ଆପଣ PDF.pi7। ଏଇଟା ହେଲା ପିଡିଏଫ୍ କମ୍ପ୍ରେସର୍। ମନ ଇଚ୍ଛା ଆପଣଙ୍କ ଯେତିକି ଇଚ୍ଛାରେ ଦରକାର ସେଇ ଇଚ୍ଛାରେ କରିବେ। ସେଇଠି ଗଲା ପରେ ଆପଣ ସିଲେକ୍ଟ ପିଡିଏଫ୍ ଫାଇଲ୍ରେ ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେ, ମିଡ଼ିଆ ପିକର୍ କ୍ଲିକ୍ କରିବେ, ଆଉ ଆପଣଙ୍କର ଡକୁମେଣ୍ଟ ଯେଉଁଠି ଥିବ, ଭିଭୋର ମୋର ଡକୁମେଣ୍ଟସର ଅଫିସ୍ ଲେନ୍ସରେ ଥିଲା, ତ ସେଇଠି ଗଲି, ସଞ୍ଜୟ ଦାସ ଡକୁମେଣ୍ଟ ଯେଉଁଟା ଥିଲା ଆମର 1 ପଏଣ୍ଟ ସମଥିଙ୍ଗ ଏମ୍ବିର କଲି, ଆଉ ଏଇଠି ଗୋଟେ ଛକ ଚିହ୍ନ ଯେଉଁ ଏଡ଼୍ର ଅଛି କରିଦେଲି। ତାପରେ ମୋର କେତେ କେବିର ଦରକାର, 100 କେବି ଏଇଠି ମୋ ହିସାବରେ ମୁଁ ଯଦି 150 କେବି କି 180 କେବିର ଦରକାର, ତ 180 କେବି କରିକି କମ୍ପ୍ରେସ୍ କରିବି ମୋ ଇଚ୍ଛା ଅନୁସାରେ। ପୁରା ଏକ୍ଜାକ୍ଟଲି ଗୋଟେ 2 କେବି ଏପଟ ସେପଟ ହେଇପାରେ, କିନ୍ତୁ ଦେଖ 176 କେବିରେ ମୋତେ ଦେଇଦେଲା। ତାକୁ ଡାଉନଲୋଡ଼୍ କରିଦେବି।
ହେଇଗଲା 176 କେବିର ବି ଡକୁମେଣ୍ଟ। ଆଉ ଦେଖନ୍ତୁ, ପୁରା କ୍ଲିଅର୍ ବି ଅଛି। 100 1.5 ଏମବିରୁ 176 କେବି କରିଦେଲା। ତ ଏଠି ଆପଣ ନିଜ ମନ ଇଚ୍ଛାରେ ସାଇଜ୍, ଯେତେ ସାଇଜ୍ର ଆପଣଙ୍କର ଦରକାର ଥିବ, ପିଡିଏଫ୍ରେ କରିପାରିବେ। ଏଇଟା କ'ଣ PDF PI7। ମୁଁ ଆର ଦୁଇଟା ଏମିତି ଲିଙ୍କ୍ ଦେଇଦେଉଛି ଏଆଇ ଟୁଲ୍ର। ଆଉ ଗୋଟେ ଏଆଇ ଟୁଲ୍ ଅଛି ଇମେଜ୍ ପାଇଁ, ଯେଉଁଥିରେ ଇମେଜ୍କୁ ବି ଆପଣ ମନ ଇଚ୍ଛା ସାଇଜ୍ କରିପାରିବେ। ସେଇଟା ହେଉଛି image dot a sorry image.pi7। ଠିକ୍ ଅଛି, image.pi7.orgରେ ସେଠି ଆପଣ ଫାଷ୍ଟ ଅଛି ଇମେଜ୍ ଏଡ଼ିଟରରେ passport size photo maker, increase image size in KB, resize pixel, PI7, କେତେ ସାରା ଟୁଲ୍ ଅଛି ଦେଖୁଛନ୍ତି। ତାପରେ ଇମେଜ୍ କନଭର୍ସନ୍ର JPG to webcam, PNG to JPG, JPG to PDF, ଏସବୁ କନଭର୍ଟ ପାଇବେ। ଆଉ ତା ତଳେ ଅଛି ଇମେଜ୍ କମ୍ପ୍ରେସନ୍ର, ଇମେଜ୍ କମ୍ପ୍ରେସର୍ ଅପସନ୍ ଯିବ, ସେଇଠି ଯିବ। ଆପଣ ଯେଉଁ ଫଟୋଟାକୁ କରିବାର ଥିବ, ସେଇ ଫଟୋଟାକୁ ସିଲେକ୍ଟ କରିବେ। ଦେନ୍ ଆପଣଙ୍କୁ ଦେଖନ୍ତୁ, ଫଟୋର ଦେଇଛି 776 କେବି। ମୋତେ କରିବାର ଅଛି ସପୋଜ୍ 50 କେବି କିମ୍ବା 100 କେବି କରୁଛି, 100 କେବି କମ୍ପ୍ରେସ୍ କରିଦେଉଛି। ତ ଇମିଡ଼ିଏଟଲି ଅଟୋମେଟିକ୍ ଏଆଇ ଟୁଲ୍ ଏଇଟା ସବୁକିଛି କରିପାରିବ। ଏଥିରେ ଏଆଇ ଫଟୋ ବି ଜେନେରେଟ୍ କରିପାରିବେ। 98 କେବିର ହେଇଗଲା, ତାକୁ ଡାଉନଲୋଡ଼୍ କରିଦେବି। ଠିକ୍ ଅଛି, ଏକ୍ଜାକ୍ଟଲି ଏଇ ପ୍ରୋସେସ୍ରେ ଆପଣ କୌଣସି ବି ଫଟୋକୁ କମ୍ପ୍ରେସ୍ କରିପାରିବେ। ଆଉ ଫାଷ୍ଟ ଏଆଇଟା ମୁଁ କହିଥିଲି ଯେଉଁଟା, ସେଇଟା ଆମର ପିଡିଏଫ୍ ପାଇଁ। ସେଇ ପିଡିଏଫ୍ରେ ଯେକୌଣସି ପିଡିଏଫ୍କୁ ଆପଣ ଯେତିକି ସାଇଜ୍ ଆପଣଙ୍କର ଦରକାର, ସେଇ ହିସାବରେ ତାକୁ କମ୍ପ୍ରେସ୍ କରିପାରିବେ। ଠିକ୍ ଅଛି, ଏଠି ଢେର ସାରା ଆହୁରି ପିଡିଏଫ୍ର ଟୁଲ୍ ଦେଇଛି, ଯେମିତିକି ଦୁଇଟା ପିଡିଏଫ୍କୁ ମର୍ଜ କରିବା ପାଇଁ, ରିସାଇଜ୍ କରିବା ପାଇଁ, ସବୁ ଜିନିଷ ଏଇଠି ଦେଇଛି। ରିମୁଭ୍ ଇମେଜ୍ ବ୍ୟାକଗ୍ରାଉଣ୍ଡ କିଛି ଥିବ ତାକୁ ଉଠାଇବା ପାଇଁ, convert DPI, PDF to image, convert image, ସବୁ ଯାକ ଟୁଲ୍ ଆପଣ ଏଠି ୟୁଜ୍ କରିପାରିବେ। ଆଉ ସବୁ ଯାକ ଫ୍ରି ଅଫ୍ କଷ୍ଟରେ। ତ ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ କିମ୍ବା ଯେକୌଣସି ସାଧାରଣ ଲୋକ ଏ ଭିଡ଼ିଓରୁ ଉପକୃତ ହେଉଛନ୍ତି, ଦୟାକରି ମୋତେ ଗୋଟେ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ। ଏଇଭଳିଆ ମୋତେ ଇନକ୍ରିଜ୍ କ'ଣ ଏନକରେଜମେଣ୍ଟ କରାଇଲେ ମୁଁ ଆପଣଙ୍କ ପାଇଁ ଆହୁରି ବହୁତ ଭଲ ଭଲ ଜିନିଷ ନେଇକି ଆସିବି, ଯେଉଁଟା ଆପଣଙ୍କର ବହୁତ କାମରେ ଆସିବ। ଫାଲତୁ ଭିଡ଼ିଓ ଦେଖୁଛ, ଟାଇମ୍ ଏଣ୍ଟରଟେନମେଣ୍ଟ କରୁଛ ନିଜକୁ, ତ କିଛି ନାହିଁ, ମୋତେ ବି ସବସ୍କ୍ରାଇବ୍ କରିକି ରଖ, ସାଙ୍ଗରେ କିଛି ଶିଖି ବି ଯାଅ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ।